ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯୁବକଙ୍କୁ ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସୁରାକ। ଅନ୍ୟ କୌଣସି କାରଣ ନୁହେଁ, ଏକତରଫା ପ୍ରେମକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଜଣେ ନାବାଳକକୁ ଗିରଫ କରାଯାଇଥିବା ବେଳେ ଫେରାର ଅଛନ୍ତି 5ରୁ 7 ଅଭିଯୁକ୍ତ।
ଖୋଲୁଛି ବରମୁଣ୍ଡା ବସଷ୍ଟାଣ୍ଡ ଶିବଶଙ୍କର ଗୌଡ଼ ହତ୍ୟା ମାମଲାର ସୁରାଗ। ପ୍ରେମ ପାଇଁ ଗଣ୍ଡଗୋଳ ଏବଂ ଗଣ୍ଡଗୋଳରୁ ଶିବଶଙ୍କରଙ୍କୁ ହତ୍ୟା କରାଯାଇଥିବା ପୋଲିସକୁ ସୁରାକ ମିଳିଛି। ଘଟଣାରେ 5ରୁ 7 ଜଣ ଯୁବକଙ୍କ ହାତ ରହିଛି। ପୋଲିସ କହିଛି, ଶିବଶଙ୍କରଙ୍କ ସାଙ୍ଗ ଲିଙ୍ଗା ରେଡ୍ଡି ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ହେଲେ ଏହାକୁ ଅନ୍ୟ ଏକ ଗୋଷ୍ଠୀ ପସନ୍ଦ କରୁନଥିଲେ। ଗୁରୁବାର କମେଣ୍ଟ ମରାକୁ କେନ୍ଦ୍ର କରି ଲିଙ୍ଗା ରେଡ୍ଡିକୁ ଧମକ ଚମକ ଦେଇଥିଲେ ଅନ୍ୟ ଏକ ଗୋଷ୍ଠୀ। ଶୁକ୍ରବାର ରାତିରେ ଶିବଶଙ୍କର ଏବଂ ତାଙ୍କ ସାଙ୍ଗ ଲିଙ୍ଗା ରେଡ୍ଡି ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥିଲେ। ଏତିକିବେଳେ ଲିଙ୍ଗାଙ୍କ ଉପରକୁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଲିଙ୍ଗାକୁ ବଞ୍ଚାଇବାକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ଶିବଙ୍କୁ ଆକ୍ରମଣ କରିଥିଲେ।
ପ୍ରିଭିୟସ୍ ଡେର ଏକ୍ସଚେଞ୍ଜ ଅଫ୍ ୱାର୍ଡସ୍ କିମ୍ବା ଯେଉଁ ତିକ୍ତତା ଥିଲା, ତାର ଏକ୍ଜାକ୍ଟ ରିଜିନଟାକୁ ଆସର୍ଟେନ୍ କରିବା ଚେଷ୍ଟା କରୁଛୁ। କମେଣ୍ଟ ମରାକୁ ନେଇ ଏଇଟା ହେଇଛି ବୋଲି ଏବେ ଯାହା କିଛି ଆମେ ସୁରାଗ ପାଉଛୁ। ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ କରାହେଇଛି, ଅନ୍ୟମାନଙ୍କୁ ଖୋଜା ଚାଲିଛି।
ସନ୍ଦେହ କରାଯାଉଛି ହତ୍ୟା ପଛରେ ସମ୍ପୃକ୍ତ ଯୁବତୀଙ୍କ ହାତ ଥାଇପାରେ। ରାତିରେ ଶିବଙ୍କୁ ସମ୍ପୃକ୍ତ ଯୁବତୀ ବରମୁଣ୍ଡା ବସଷ୍ଟାଣ୍ଡକୁ ଡାକିଥିଲେ। ତେବେ ପ୍ରଶ୍ନ ଉଠୁଛି, କିଏ ସେ ଯୁବତୀ ଯାହାକୁ ଭଲ ପାଉଥିଲେ ଲିଙ୍ଗା? ଭଲ ପାଇବା ଏକତରଫା ଥିଲା ନା ଆଉ କିଛି? ହତ୍ୟାକାଣ୍ଡ ପଛରେ ଯୁବତୀଙ୍କ କୌଣସି ସମ୍ପୃକ୍ତି ରହିଛି କି?
ତାଙ୍କର କ'ଣ ପୂର୍ବ ଦୁଶ୍ମନିତା ଅଛି ମୁଁ ସେଇ ବିଷୟରେ ବି ଏତେ ଜାଣିନି, କିନ୍ତୁ ସମସ୍ତେ କହୁଛନ୍ତି ଲଭ୍ ପ୍ରୋବ୍ଲେମ୍, ତାଙ୍କର ଆଗରୁ ଝଗଡ଼ା ହେଇଛି, ତା ପରଦିନ ବି ଲଭ୍ ଯୋଗୁଁ ସେ ଝଗଡ଼ା ହେଇକି କମ୍ପ୍ରମାଇଜ୍ ହେଇଥିଲା ବୋଲି, କିନ୍ତୁ କମ୍ପ୍ରମାଇଜ୍ ସରିଥିଲା। କିନ୍ତୁ ଇଏ ରାତିରେ କ'ଣ ପାଇଁ ଯାଇଥିଲେ, 7ଟା ଟାଇମ୍ ବେଳେ ଯାଇଥିଲେ, ତା ଭିତରେ ତାଙ୍କୁ 10-15ରୁ ପିଲା ଅଟକେଇକି ବାଡ଼ାବାଡ଼ି କରିଛନ୍ତି।
ଜନଗହଳିପୂର୍ଣ୍ଣ ଷ୍ଟାଣ୍ଡରେ, ତାହା ପୁଣି ବିଚ୍ ରାସ୍ତାରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ପରେ ବରମୁଣ୍ଡା ବସଷ୍ଟାଣ୍ଡର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।